ଯା ବା, ଭଲ ହେଲା ରେ। ବେଲା ବସ୍ରୁ ଓହ୍ଲେଇଲା ବେଳକୁ ବେଲେ ଗାଁ ମୁଣ୍ଡରେ ତୁ ଭେଟ ହେଇ ପଡ଼ିଲି ବେଲା, ନହେଲେ ଏ ଭଣଜା ଘରକୁ ଆସିବାକୁ ଏତେ ବାଟ ଏ ଖରାରେ କଷ୍ଟ ହେଇଥାନ୍ତା ରେ ବାପା। ଯା, ଭଲ ହେଲା, ଯା ବାପା, ଯା। ଏ ବାପା, ର, ର, ର। ହେଲେ ତୁ କାହା ପୁଅରେ କା?
ମୋ ବାପା ନା ପ୍ରତାପ ବା।
ବେଲେ ପ୍ରତାପ ପୁଅ ତୁ? ଏ କେଟେ ହେଇଗଲୁଣି ରେ। ଯା, ହଁ ବାବା, ଯା ରେ, ଭଗବାନ ତୋର ମଙ୍ଗଳ କରୁ ରେ। ଆରେ କାଶିଆ, କପିଳା ରେ, ବେଲେ ଅଛୁ ନା ନାଇଁ କି ଘରେ କେଇଟା? ମାମୁଁ ଆଇଲା ରେ, କପିଳା ରେ। କଣ ରେ, ମାମୁଁ ଆଇଲା ପାଳି କରୁଛି ହେଲା, ଶୁଭୁନେ? ପଖାଳ ଖାଇ ଶୋଇଲ କି ରେ? ଏ କାଶିଆ, କପିଳା ରେ।
ଓହୋ ମାମୁଁ, ଇଆଡୁ କୁଆଡେ ତମେ ପଶୁଛ? କାହା ଘରେ ତମେ ପଶୁଛ କହିଲ?
କଣ, ଏଇଟା ତୋ ଘର ନାଇଁ କି? ହଁ, ସେଇ ବେଲେ ଗଙ୍ଗା ଛୁଳି ବସ୍ତା, ସେଇ ପକ୍କା ଚଉରା, ସେଇ ଗ୍ରିଲ ତ। ଆରେ ଏଇଟା ତ ଆମ ଭଉଣୀ ଘର। ହଁ, ଆରେ କାଶିଆ, ମାନେ ଘରଟା ଏଠି ଏଟା ବିକିଦେଲୁ କି?
ଓହୋ ମାମୁଁ, ତମ ସେ କଥା ଚାଲ, ତମେ ଚାଲ ସେପଟକୁ।
ଓହୋ, ହେଲେ ଏପଟେ ଗେଟ୍ଟା କରୁଛୁ କି?
ଓହୋ ମାମୁଁ, କାହା ଘରେ ତମେ ପହୁଛ? ଛୋଟ ଲୋକ ଘରେ ପହୁଛ ତମେ। ଏପଟକୁ ଆସ, ତମେ ଏପଟକୁ ଆସ।
କଣ ରେ? ତୁ କିଛି କରୁଛୁ ରେ କାଶିଆ?
ମାମୁଁ।
ଆରେ ବୋଲେ ତମେ ଦି ଜଣ ଯାକ ହେଲେ ଭିନ୍ନ ହେଇଗଲେ କି?
ମୋ ଘରକୁ ଚାଲ, ମୋ ଘରକୁ ଚାଲ, ତମେ ଚାଲ ମୋ ଘରକୁ।
ବନ୍ଦ କରେ।
କଣ ହେଲା, କଣ ହେଲା? ସାନ ଭଉଣୀ ଫାଟିଗଲା। ନେଲ ନେଲ, ଏଇଥିରେ ତା ମୁଣ୍ଡକୁ ଦି ଫାଳ କର।
ତୁ ମୋ ସ୍ୱାମୀର ଯଦି ମୁଣ୍ଡ ଫଟେଇବୁ, ମୁଁ ତୋ ସ୍ୱାମୀର ସେଇଟା ଫଟେଇ ଦେବି। ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତୋ ଭାଗିନା କଣ ସମ୍ଭାଳବେ? ମୋ ଭାଗିନା ଉପରେ ତୋର କିଛି ନତ।
ହ୍ୟାଲୋ ହ୍ୟାଲୋ ମାମୁଁ।
ହ୍ୟାଲୋ ହ୍ୟାଲୋ, ମାମୁଁ ଆଇଛନ୍ତି, ମୁଁ ଏଠି ନଙ୍ଗଳା ଫଙ୍ଗଳା ହେଇଗଲାଣି।
ଥାଉ ଥାଉ, ଆ ବେଲେ ଅଧଘଣ୍ଟେ ହେଲା ଆଇଲିଣି, ନଙ୍ଗଳା ଉଙ୍ଗଳା ହେଇକିରି ବେଲେ କହୁଛ ନମସ୍କାର। ରଖ ଏ ତମ ନମସ୍କାରକୁ। ବେଲେ ତମେ ଦିଙ୍କ ଭିତରେ ଏକା ଫାଇନାଲ କର, ବେଲେ ମୁଁ କାହା ଘରୁ ଯିବାଟା ଥୟ ଏକା। ବେଲେ ଅଧଘଣ୍ଟା ଆଇଲିଣି, ବେଲେ ଖରାରେ ମୋ ମୁଣ୍ଡ ଝାଳ ତାର ତୁଣ୍ଡରେ ପଡ଼ିଲାଣି, ବେଲେ ଘରକୁ ଡାକିବ କଣ? ବେଲେ ତୁମେ ଦୁଇଙ୍କ ଭିତରେ ବେଲେ ମହାଭାରତ ସୃଷ୍ଟି କରୁଛ କି? ବେଲେ ଆଗ କୁହ, ବେଲେ ବଡ଼ ଘରକୁ ଯିବି କି ସାନ ଘରକୁ ଯିବି? ତୁମେ ଦି ଜଣ ଫାଇନାଲ କଲେ ଏକା ମୁଁ ଯିବାଟା ଥୟ ଏକା। ବେଲେ କପିଳ, ଏଟା କଣ କରୁଛୁ ରେ?
ମାମୁଁ, ତମେ କାହା ଘରକୁ ଯିବା ଦରକାର ନାହିଁ, ତମେ ଏଇଠି ବସିଲ।
କଣ ବେଲେ କୁକୁର ଇଏ ହେଲେ ବାହାର ଜଗିବି। ବେଲେ କପିଳ, ଏ କାଶିଆ, ବେଲେ ମାଇଁ କିସ ପଠେଇଥିଲା ନେଗରେ?
ହେଇଟି ଯାଇକି ଦେଖୁନ ବ୍ୟାଗରେ କ'ଣ ଅଛି, ନହେଲେ ବଡ଼ ନେଇକି ସବୁତକ ରଖିବ।
ବେଲେ ବିସ୍କୁଟ ପକେଟଟା ଦେଇଥିଲା ନେଇ, ଆଉ ବେଲେ ମିକ୍ସରଟା ଦେଇଥିଲା, ଆଉ ବାଇରେ ହେଲା କଖାରୁଟା ଦେଇଛି ନେଇ। ବେଲେ ପାମ୍ପଡ଼ ଦଉଥିଲା ଯାଇ ବେଗ ଭାରି ବୋଲି ଆଇଲିନି।
ମାମୁଁ, ଟିକେ ରୁହ, ମୁଁ ଆସୁଛି।
କାଶିଆ, ତୁ ତ ଆଇଲେ ଦଣ୍ଡି ପାଲଟା କେଉଁଠି ପାଇଁ ଆଇଲୁ ରେ?
ନାଇଁ ନାଇଁ ମାମୁଁ, ଆପଣ ସେ କଥା କିଛି ଜାଣିନାହାନ୍ତି। ମୋର କପିଳା ଉପରେ ଟୋଟାଲି ବିଶ୍ୱାସ ନାହିଁ। ଯାହା ଜିନିଷ ଆଣିଛନ୍ତି ଅଧା ଅଧା।
ଓ ବଦଳ ଲୋକ, ଆଉ ମତେ କଣ ତୋ ଭଳିଆ ବିକଳିଆ ବିଲକୁରେ? ଯାହା ହବ 50-50, ନୋ 49, ନୋ 51।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଖୋଲି ଆଖି। ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଖୋଲି ଆଖି। କିଏ ପର ଏଠି, କିଏ ବା ଆପଣା, ସମୟ କହିବ ସବୁରି ଠିକଣା। ଅଧା ରହିବନି ଦଳ।
उठाइए ना।
ହ୍ୟାଲୋ, କେନ୍ ଲୋ?
ପହଞ୍ଚିଲଣି?
ହଁ ଲୋ, ପହଞ୍ଚିକିରି ତ ହେଲା ଦିଟା ଭଣଜା ମିଶିକିରି ମତେ ଗୋଟେ ଭଲ ବେପାରରେ ପୁରେଇ ଦେଲେଣି। ଆଉ ବଡ଼ ଭୁଲ କରିଦେଲୁ ଲୋ। ବୋଇଲେ ଦି ବସ୍ତା ବାଇଗଣ ନେଇଯାଇଥିଲି ନା, ହେଲେ କିସ ଲାଭ କଥା କହିବି ଲୋ, ଭଲ ବେପାର ପୁରା ଜମିଥାନ୍ତା। ଓ ଭଗବାନ, କି ଭଣଜା ଘରକୁ ଆଇଲି ଯେ।
ବେଲେ ବାରଣ୍ଡାରେ ବସେଇ ଦେଇଛନ୍ତି ରେ।
ଟିକେ ସରବତ ପିଇ ଦିଅନ୍ତୁ।
ଏ ନାଇଁ, ହେଲା ହେଲା, ଆଉ ଲୋଡ଼ା ନାଇଁ ଲୋ, ବେଲେ ବଡ଼ ଦେଇଦେଲା ତ।
ମୁଁ ଏତେ କଷ୍ଟରେ ଲେମ୍ବୁଟା ଚିପୁଡ଼ିକି ଆଣିଥିଲି, ପିଇବନି?
ହେଲେ ଯଦି କହୁଛ କା ତୋ ମନଟା ଦୁଃଖ ହବ, ହଉ ଦେ। ହେଇଗଲା ମା, ଟାଙ୍କି ପୁରା ଲୋଡ ହେଇଗଲା ଲୋ।
ମାମୁଁ, ମୁଁ କିଛି କହୁଥିଲି? ମୋ ସ୍ତ୍ରୀ ଲେମ୍ବୁ ପାଣି ନେଇକି ଆଇଲା। ଆରେ ତମର ଦବାର ଥିଲା, ତମେ ଆଗ ଦେଇଥାନ୍ତ। ମୋ ସ୍ତ୍ରୀ ଦେଲା ବୋଲି ବାଧ୍ୟରେ ନେଇକି ଆଇଲ। ତାର ଗ୍ଲାସ ପିଇଲ, ମୋର 2 ଗ୍ଲାସ। ମୁଁ କିଛି ମାମୁଁ ନାହିଁ।
ତମେ ତାଠାରୁ 2 ଗ୍ଲାସ ପିଇଛ ମାନେ ମୋ ଠାରୁ 2 ଗ୍ଲାସ ଦବ। ତମ ଭଉଣୀ ରାଣ, ମୋ ବୋଉ ରାଣ।
ଆଉ ଗୋଟେ ଗ୍ଲାସ ମୋ ତରଫରୁ, ଆଉ ଗୋଟେ ଗ୍ଲାସ। ମାମୁଁ, ମାମୁଁ, ମୁଁ ତମକୁ ମାମୁଁ।
ମାମୁଁ କହୁଛି ମୋର ପିଇବ, ମାମୁଁ ମୋର ପିଇବ ତମେ।
ଆରେ ତୋ ଜୀବନରେ କାହାକୁ ଲେମ୍ବୁ ପାଣି ପିଇଥିଲୁ? ମୋ ସ୍ତ୍ରୀ ଲେମ୍ବୁ କାଟିକି ଚିପୁଡ଼ିକି ଫୋପାଡ଼ିଲା, ତା ମାଇକିନା ତାକୁ ନେଇକି ପାଣି କରି ଦଉଛି। ଲାଜ ନାହିଁ ତମକୁ? ଆରେ କାହାକୁ ପାଣି ଗ୍ଲାସ ପିଆଇଛୁ, ଲେମ୍ବୁ ପାଣି ପିଉଛୁ ତୁ?
ବାବା, ଆଉ କଥାବାର୍ତ୍ତା କରିପାରୁନୁ ରେ, ପେଟ ପୁରା ଲୋଡ। କାଶିଆ, ଏ କପିଳା, ବାପା ଟିକେ ପରିସ୍ରା ଲାଗିଲାଣି ରେ, ବାପା ଟିକେ ଇଏକେ ଯିବି ରେ।
ହଁ ମୁଁ ଆସ ଆସ, ତ ମୋ ପାଇଖାନା ମୁତିବ ଆସ।
ହଁ ବାବା, ଚାଲ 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 ରେ।
ହେ ଭଗବାନ, ମାମୁଁ, କା ବାଥରୁମ ତମେ ଯାଉଛ?
ଚାଲ।
କା ବାଥରୁମ ତମେ ଯାଉଛ? ମୋ ବାଥରୁମ ଚାଲ। ଆରେ ଏ କାଶିଆ, ତୁ ବାଥରୁମ ଦେଖାଉଛୁ ଆମକୁ? ଆମ ବାଥରୁମ ଦେଖିନୁ?
କାଇଁ କାଇଁ କାଇଁ, ମୋ ଲେମ୍ବୁ ପାଣି ପିଇବେ, ତୋ ବାଥରୁମ ମୁତିବେ କାଇଁ?
କଣ କହିଲୁ? ମୋ ଟଏଲେଟ ଚାଲ ତମେ ମାମୁଁ।
ମୁଁ କଣ ଦେଖାଉଛି? ତୁ ପାଚିରି ଘରେ ମୁତିବା ଲୋକ।
ଓହୋ, ଏଇ ଯୋଉ ଡ୍ରେନ ନେଇ ମୁତିବ ତମକୁ, ତାକୁ କହୁଛି ଟଏଲେଟ। ଚାଲ ଚାଲ ଚାଲ। ଇଏ ଜୀବନରେ କାହା ବାଥରୁମରେ ମୁତିଛି ମୁଁ ଜାଣିନି।
ତୁ ଗଛ ମୂଳେ ମୁତିବା ଲୋକ, ତୁ କଣ ବାଥରୁମ ଡାକଉଛୁ ମ?
ମାମୁଁ, ଲେମ୍ବୁ ପାଣି ମୋ ସ୍ତ୍ରୀ ଆଗ ଦେଇଛି, ତମେ ଚାଲ ୟାର ତମେ।
ମାମୁଁ, ମୋ ସ୍ତ୍ରୀ ବି ଲେମ୍ବୁ ପାଣି ଦେଇଛି, ତ ମୋ ବାଥରୁମ।
ଲେମ୍ବୁ ଦେଖିଛୁ? ଗୋଲିଆ ପୁଅ, ଗୋଲିଆ ଫଳ, ଲେମ୍ବୁ ପାଣି। ଗୋଟେ କାମ କର, ମୋ ସ୍ତ୍ରୀଠୁ ମଞ୍ଜି ଦିଟା ନେଇକି ବାଇରେ ପୋତି ଦେ, ଲେମ୍ବୁ ପାଣି କରିକି କୁଣିଆକୁ ପିଇବାକୁ ଦବୁ।
ମତେ ଦେଖୁ ତୁ ମଞ୍ଜି? ଆରେ ମୋ ମଞ୍ଜି କେବେଠାରୁ ଗଛ ହୋଇ ଫଳ ଫଳି କୁଆଁ କୁଆଁ ହେଲାଣି। ତୋ ମଞ୍ଜିରେ ଦମ ନାହିଁ। ତୁ କୋଉଠି ଯଦି ଫଳ ଫଳେଇ ପାରୁନୁ, ମାଗିକି ଆଣି ପୋତ।
ଭଣଜା, ଭଣଜା।
ହଁ ମାମୁଁ।
ହଁ, ଛାଡ଼ୁନୁ, ଛାଡ଼।
କଣ ଯିବନି? ଟଏଲେଟ ଯିବନି?
ନାଇଁ ବାପା, ହେଇଗଲା।
କଣ?
ବାବା, ପରିସ୍ରା ହେଇଗଲା।
କହି ଠିଆ ଠିଆ।
ବାପା, ଲୁଗାର ଲୁଗାର। ହେଲେ ଭଣଜା, ଆଜି କିଅଣ ଆଣିଛୁ ରେ?
ମାମୁଁ, ଆଜି ଗୋଟେ 5 କିଲୋର ଭାକୁର ଆଣିଛି। ଆଜି ଫାଇନାଲ ତମେ ଆମ ଘରେ ଖାଇବ।
ଇଏ ଭାଣିଜି ବୋଉ, ବେଲେ ଗୋଟେ କାମ କରିବୁ, ବେଲେ ସୋରିଷ ବାଟଣ ଆମ୍ବୁଲ ପକେଇ ଟିକେ ଝୋଳ କରିବୁ ଲୋ, କି ଭାଗ୍ୟ।
ଆରେ କେରାଣ୍ଡି ହେଇଥିବ ରେ, ଭାକୁର ତ ଜୀବନରେ ଦେଖିଛୁ ନା ନାଇଁ? ଏଡ଼ିକି ଏଡ଼ିକି ଅନେଇଲ। ମାମୁଁ, ଇଆଡ଼େ ଚାରିଗଡ଼ିଆ ମଟନ ହବ।
ଇଏ କୋଉଦିନ ଖାସି ମାଂସ ଖାଇଲା ମ? କୋଉଠି ଛେଳି ନାଡା କି ପୁଟି ପୁଟି ଆଣିଥିବ ଖାସି।
ମଟନ ଇଆଡ଼େ।
ମାମୁଁ, ତମେ ଆଜି ଭାକୁର ଖାଇବ ମୋ ଘରେ।
ମାମୁଁ, ସେ କେରାଣ୍ଡି ଚିଙ୍ଗୁଡ଼ି ସେଗୁଡ଼ା ଛାଡ଼, ଆମର ଡାଇରେକ୍ଟ ମଟନ ଉପରେ କଥାବାର୍ତ୍ତା। ସିଏ କ'ଣ ଦବ ଖାଇବାକୁ ତମକୁ? ମୋ ସ୍ତ୍ରୀ ବଢ଼ିଆ ରୋଷେଇ କରିବ। ଆଜି ମାମୁଁ ଓଡ଼ିଆ ମିଶିକି ମଟନ ନା ଦିଆ, ମଟନ ମଟନ।
ମାମୁଁ, ତମକୁ ପ୍ରଥମେ ଖାଇବା କଥା କିଏ କହିଥିଲା? ସିଏ ମଟନ ଦବ, ପୁଟି ଖାଇବା ଲୋକ। ମୁଁ ଆଣିଛି ଭାକୁର, ତମେ ମୋ ଘରେ ଖାଇବ।
ମାଛ ଦିଏ କେରେ କାହାକୁ ଖୁଆଇଥିଲୁ ନା ଆଜି ନୂଆ ଖୁଆଉଛୁ ବା? ଇଏ ମାଛ ଗାଲିସି ଖାଇବା ଲୋକ, ଇଏ ମାଛ କଣ୍ଟା ଦେଖିନଥିବେ ଇଏ। ତାଙ୍କ ଘର ବିଲେଇ ଆମ ଘରେ।
ମାମୁଁ, ସିଏ କଣ କହିବ ମ? ମୁଁ ପ୍ରଥମେ ଭାକୁର ଆଜି ଆଣିଛି ମାନେ ତ ମୋ ଘରେ ଖାଇବ।
ଆଉ ରଖ ତ ଭାକୁର ତୋ ପାଖରେ। ମାମୁଁ, ତମେ ଆଜି ଆମ ଘରେ ଖାଇବ।
ତମେ ଆମ ଘରେ ମାଛ ଖାଇବ। ମାଛ କହୁନୁ, ଖୁଣ୍ଟଟା ଭଳିଆ କଣ ଠିଆ ହେଇଛି ଖାଇବା।
ତମେ ମାମୁଁ ଆଜି ଆମ ଘରେ ଖାଇବ। ହଁ, କହୁନୁ।
ଭାକୁର ଖାଇବ।
ତୁମେ ଆମ ଘରେ ଖାଇବ?
ହଁ।
ମୋ ପାଇଁ ଖାଇବନି?
ହଁ, ଆମ ଘରେ ଖାଇବେ।
ସଡ଼େ ନେଇକି ଆସିଛି ମାଛ।
ମାମୁଁ।
ହେଲେ ହେଲେ, ଖାଇବ ଖାଇବ, ହେଲେ ହେଲେ ମତେ ତନ୍ଦ୍ରା କରିସାରିଲେଣି। ହେଲେ ତୋ ଘରେ ଖାଇବାଟା ଥୟ, ତୋ ଘରେ ଖାଇବାଟା ଥୟ। ହେଲେ ତମ ଦି ଜଣ ଘରେ ବେଲେ ବାଣ୍ଟି ବୁଣ୍ଟି କରି ଖାଇଦେବେ। ତୋ ଘରେ ମଟନ ଖାଇବାଟା ଥୟ, ତୋ ଘରେ ମାଛ ଖାଇବାଟା ଥୟ। ମାଲୋ ଯା ଲୋ, ଲାଗି ପଡ଼। କେତେବେଳେ ଲାଗି? ଏବେ ତ ବେଲେ ସନ୍ଧ୍ୟା ଯାଇଥିଲେ, ପୁଣି କିଣ ପାଇଁ ଦେଲେ? ସୂର୍ଯ୍ୟ ତ ଦେବେ ଦେଖା ଯାଉନାହାନ୍ତି, ବେଲେ ସନ୍ଧ୍ୟା ହେଇଗଲା କି? ଆରେ ହଁ ତ, ପେଟୁଟା ବେଲେ ହେ ଭଗବାନ, ମତେ ତ ଖାଇବା ଡାକିଲେନି କି? ପେଟରେ ପିଲା ମୂଷା ଦୌଡ଼ିଲାଣି ରେ। କପିଳା, ଏ କପିଳା, କାଇଁ ଗଲୁ ରେ? ଏ କପିଳା, ଶୁଭୁନି ନା କିଅଣ ରେ?
ଆଇଁଷ ବାରଟା ମାମୁଁ, ଗୋଟେ ପ୍ରୋବ୍ଲେମ କ'ଣ, ଦାନ୍ତରେ ଯୋଉ ମାଉଁସ ନୁହଁ କି କୋଲା ଆଉ ପଶିଯାଏ ଦାନ୍ତରେ, ଭାରି ଟେନସନ।
କିଏ ଖାଇବା ଡାକିବନି?
ଚା ପିଇବ? ଚା ପିଇବ?
ଚା କିଅଣ ରେ, ଭାତ ପୁଞ୍ଜେ ଦେ ରେ।
କଣ କହିଲ? ଭାତ ଖାଇନ ତମେ? କାଶିଆ ତମକୁ ଡାକିନି ଭାତ ଖାଇକୁ? ଭାତ ଖାଇ ଡାକିନି ଛୋଟ।
ତୁ ତ କହିଲୁ ବେଲେ ମଟନ କରିବୁ, ସିଏ କହିଲା ବେଲେ ମାଛ ଆଣିଛି, ତମେ ଦି ଘରେ ଖାଇବେଲି ବୋଇଲି, ବେଲେ ନିଦ୍ରା ହେଇଗଲି। ଆଉ ତମେ ଏବେ କହୁଛ ବେଲେ ମତେ କିଣ ହେଲେ ପୁଞ୍ଜେ ଖାଇବାକୁ ଦେ ରେ।
ମାମୁଁ, ତମ ପ୍ରୋବ୍ଲେମଟା କ'ଣ ମୁଁ ଏତେବେଳକୁ ବୁଝିଲି। ଆକ୍ଚୁଆଲି ଆମ ଓଡ଼ିଆ ଗୋଟେ କଥା ଅଛି, ଦି ଘର କୁଣିଆ ଉପାସ। ତମ ଅବସ୍ଥା ଆଜି ସେଇଆ ହେଇଛି।
କାଶିଆ, ଏ କାଶିଆ, ଏ କାଶିଆ।
କଣ ହେଲା ମାମୁଁ?
କିଏ ରେ, ଖାଇବାକୁ ଡାକିବନି?
ମାମୁଁ, ତମେ ମତେ ଚିହ୍ନିନ? ହାଣ୍ଡି କୁଣ୍ଡେଇ ଧୁଆ ସଇଲାଣି, ମୁଁ କଣ ତମକୁ ଡାକି ନଦେନି ଖାଇବାକୁ?
ବୋଲେ ସନ୍ଧ୍ୟା ହେଲାଣି, ମୁଁ ନିଦ୍ରା ହେଇଗଲି, ତୁମକୁ ମତେ ଖାଇବା କଥା ଜଣା ନାହିଁ?
କଣ ହେଲା ମାମୁଁ, ସେ ଫୁଟାଣିଆ ତମକୁ ଖାଇବାକୁ ଦେନି? ଆଉ ସକାଳ ବଡ ବଡ ଗପ, ବାରିପଦା ମଟନ ଚାରି ଗୋଡ। ମାମୁଁ, ତମେ ମୋ ପଟେ ଖାଇବ ତୋ ତ ଇଏ ନାଇଁ, ଫୁଟି ଖାଇଲ।
ନାହିଁ, ମାମୁଁ ତାକୁ ଖାଇବାକୁ ଗୋଟେ ଦବାକୁ ଫୁଟଣି ମାରି।
ତୋର ତ ଦମ ନାହିଁ।
ବନ୍ଦ କର ରେ। ହେଲେ ମୋ ପେଟ ଆଡ଼େ ଉରାଣ୍ଡି ପକଉ, ତମେ କିଅଣ ପାଇଁ ଝଗଡ଼ା କରୁଛ ରେ? ହେଲେ ଯା ଅଛି ପୁଞ୍ଜେ ଆଣରେ। ଏ ବାବା, ଏ।
ଆଉ କିଛି କହୁନି ମାମୁଁ, ମଟନ ଆଣିଥିଲି, କୁକୁର ତା ପାଇଁ କଣ୍ଟା ନାହିଁ, ତମକୁ କଣ୍ଟା ଦେବି, କଣ୍ଟା ଦେବି।
ଆରେ ଯା ବେଲେ ମୁଢି ପୁଞ୍ଜି ଆଣରେ, ନହେଲେ ମୁଁ ଚୋବେଇ ପକାଏ ହେଲେ।
ମୁଢି ନାହିଁ, ଯଦି କହିବ ଭାର ଉଖୁଡ଼ା ଥିଲା 15 ଦିନ ତଳର ଜନ୍ଦା ପିପୁଡ଼ି ଚରୁଛନ୍ତି, ଆଣିବି।
ହେଲେ ଯା ପୁଞ୍ଜି ଆଣ ଆଣରେ, ପେଟ ବେଲେ ଆଉ ସମ୍ଭାଳି ପାରୁନି ରେ।
ସମୟ ସୁଆରେ ବଦଳେ ଦୁନିଆ, ତେନ୍ତୁଳିରୁ ଦୁଇ।
ହେଇଟି କଣ କରୁଛ?
ନାଇଲୋ ଶୁଣିବୁ ବେଲେ ଦାନ୍ତ ସନ୍ଧିରେ ସେ ମାଂସ ହୋଇଟା ଲାଗିଯାଇଛି ତ, ବେଲେ ମାଛ କଣ୍ଟାରେ କାଢୁଥିଲ, ଭାରି କଷ୍ଟ ହଉଥିଲ। ହେଲେ ମଲ ଭଳିଆ ଘର କରୁଛ ବେଲେ ମାର୍ବଲ ପଥର ଉପରେ ହଗୁଛ କା? ବେଲେ ମାମୁକୁ ହୁଡ଼ା ମୁଣ୍ଡକୁ ପଠେଇବ କି? ଆରେ ଏ ଉପାସ ରହିବା ପାଇଁ ଗୋଟେ କିଛି ପ୍ଲାନ୍ କରିବାକୁ ପଡ଼ିବ ନା ଆଉ। ନାଇଁ ଏକା ମାନିବାକୁ ପଡ଼ିବ ଏଇଟା ତ କା। ଆଉ କପିଳା, ଏ ପୁଅ କାଶିଆ, ଏ କାଶିଆ, ହେଲେ ତୁମମାନଙ୍କର ଯୋଉ ସ୍ନେହଟା ଦେଖୁନି କି, ସେଟା ହେଲା ବେଲେ ଭିତରକୁ ଏମିତି ହେଲେ ଗ୍ରାସି ଦେଇଛି ଯେ ବେଲେ ମୁଁ ଭୁଲି ପାରୁନି ରେ। ସେଥିପାଇଁ ଆଚ୍ଛା, ତା ଭିତରେ ତମେ ଯୋଉ ଝଗଡ଼ା କରୁଛ ସେଇଟା ହେଲା ବାଜୁଛି ଏକା। ସେଥିପାଇଁ ଗୋଟେ ଭଲ ନିଷ୍ପତ୍ତି ନେଇଛି ଏକା, ତୁ ଗୋଟେ ଦିନ ଖାଇବା ଦେବୁ, ସିଏ ଗୋଟେ ଦିନ ଖାଇବା ଦେବ, ବେଲେ ଆଉ ଟେନସନ୍ ନାହିଁ। ବେଲେ ତୋ ଘର ଗୋଟେ ଦିନ, ତା ଘର ଗୋଟେ ଦିନ, ଆଉ ଅସୁବିଧା କଣ ହେଲା କହ ତ?
ହେଲା ଆଉ କଣ, ବଢିଆ ହେଲା ନା କଣ କାଶିଆ କହୁନୁ?
ମୋର କିଛି ଅସୁବିଧା ନାହିଁ।
ଏବେ ସୋମ ମଙ୍ଗଳ ବୁଧ ମୁଁ ନେଇଯାଉଛି, ଗୁରୁ ଶୁକ୍ର ଶନି ତୁ ନେଇଯା। ମୋର ଗୋଟେ ଆଇଁଷ ବାର, ତୋର ଗୋଟେ ଆଇଁଷ ବାର, କଥା ଶେଷ।
ଭଲ, ମୁଁ ରାଜି। ତମର 3 ଦିନ, ମୋର 3, ମୋର କଣ ଅସୁବିଧା ଭାଇ? ସଦାବେଳେ ତମର ଅସୁବିଧା ନା ଆଉ।
ଆଉ ହେଲେ ରବିବାରଟା କଣ କରିବା ରେ?
ରବିବାରେ ରବିବାରେ ସାନ ରଖିଦବ ଆଉ କଣ।
କାଇଁ କାଇଁ, ମୁଁ କାଇଁ ରବିବାର ନେବି? ତମ ବଡ ହିସାବରେ ତମେ ନିଅ।
ଆଗରୁ କଣ ଭାରି ଦେଖେଇ ହଉଥିଲୁ ମାମୁକୁ, ଏସା ଦେଇଦେବି ତେସା ଦେଇଦେବି, ନେଇକି ଦେ। କିଏ ମନା କରୁଛି? ମୁଁ ମନା କରୁଛି?
କାଇଁ, ତମେ ବଡ ହିସାବରେ ମାମୁକୁ ରଖ।
ତୋ ସ୍ନେହ ପ୍ରବଳ ହେଲା କି, ତୁ ମାମୁକୁ ରବିବାର ଦେ, ମୁଁ କିଛି ଖରାଇବିନି। ତୁ ମୁଁ ଖରାଇବି? ମୁଁ ଖରାଇବିନି।
ନାଇଁ ନାଇଁ, ତମେ ରବିବାର ରଖ, ମୁଁ ରଖିପାରିବିନି ମାମୁଁ।
ବେଲେ ଏମାନଙ୍କ କଲଟାକୁ ଏଇଠି ଛିଣ୍ଡିବାକୁ ପଡ଼ିବ, ନହେଲେ ଖାଡ଼ା ଉପାସ ରହିବାକୁ ପଡ଼ିବ ଏକା। ରୁହ ରେ। ହେଲେ ରବିବାର କଥା ତମେ କାରି ଆଉ ବୁଝିବାର ମୁଣ୍ଡ ଖରାପ କର ନାଇଁ କା। ବେଲେ ରବିବାର କଥାଟା ମୋ କଥାଟା ମୁଁ ବୁଝିବାଟା ଫାଇନାଲ ଏକା
ହେଲା ଆଉ କଣ।
ଆରେ କପିଳା, କାଶିଆ, କଣ ପଳେଇଗଲୁ କଣ?
ଓହୋ ମାମୁଁ, ଆଜି ପୁରା ରବିବାର, ତମ ପଛ ତମେ ସମ୍ଭାଳ।
ହେ ଭଗବାନ, ମୁଁ କଣ କଲି ଏକା? ବେଲେ ମୋ ଗୋଟଟାକୁ ବେଲେ ମୁଁ ନିଜେ ହାଣି ପକେଇଲି କି? ହେଲେ ତ ରବିବାର ବେଲେ ଖାଇବାର ଆଜି ମିଳିବାର ଚାନ୍ସ ନାହିଁ। ପୋଟଳ ଜହ୍ନି ଯାହା ବେଳେ ମିଳିବ କଞ୍ଚା ବେଲେ ଚୋବେଇକି ଆଜି ଦିନଟା କଟେଇ ଦେବାର ଅଛି ନା ଆଉ। ହେ ଭଗବାନ, କି ଭାଗ୍ୟ ମୋର! ବେଲେ ଯଦି ବଞ୍ଚିବା ପାଇଁ ହେବାକୁ ପଡ଼ିବ ବେଲେ କଣ କରିବାକୁ ପଡ଼ିବ କି? ବେଲେ ଗୋଟେ କିଛି ଉପାୟ କରିବାକୁ ପଡ଼ିବ ନା ଆଉ। ହଁ ଏକା। ବେଲେ ଏଇ 10 ପଇସାଟା ବେଲେ 10 ଲକ୍ଷ ଟଙ୍କାର କାମ ଦବ ଏକା। କଣ ବୋଲା, ମନଟା ଜୀବନର ଶାନ୍ତି ମିଳିବାକୁ ଗଲେ ହେଲେ 10 ପଇସା ଲୋଡ଼ା। ହ୍ୟାଲୋ, କଣ ଲୋ? ହଁ, ମୁଁ ଜାଣିନି କି ବ୍ୟାଗରେ ହନୁମାନ ପଇସା ଅଛି ବୋଲିକିରି। ହଁ ଆଜ୍ଞା, 10-15 ଲକ୍ଷ ଟଙ୍କା ହବ ବୋଲି ମୁଁ ଜାଣିଛି ଲୋ। ବେଲେ ଯୋଉ ଭଣଜା ତ ବେଲେ ମୋର ଭଲ ସେବା କରିବ, ବେଲେ ତାକୁ ଏକା ଦେଇକି ଯିବି ଆଉ ନା କଣ କହୁଛୁ କହୁନୁ? ହେଲେ ମଞ୍ଜିଟା ପକେଇ ଦେଇଛି, ବେଲେ ଗଜା ଉଠିବାଟା କେମିତି ହଉଛି ଦେଖିବାଟା ଏକା।
ମାମୁଁ, ମୁଁ କଣ କହୁଥିଲି କି ପାନ ଗୋଟେ ଆଣିଥିଲି ଭାରି ଶ୍ରଦ୍ଧାରେ।
ମାମୁଁ, ମୁଁ କଣ କହୁଥିଲି କି ଏ ଦେଶୀ ଗାଈ କ୍ଷୀରରେ ଟିକେ ଚାହା ହେଇଛି, ଟିକେ ପିଅନ୍ତେନି?
ର ର ର, ତୁ କେବେଠୁ କ୍ଷୀର ଏମିତି ପିଆଇଲୁଣି? ମାମୁଁ ତ 6 ଦିନ ଆଇଲେଣି, କୋଉ ଦିନ ତ ଗୋଟେ ଚା ଦେଇନୁ। ଆଜି କେତେ ସରା କରୁଛୁ ତୋର?
କାଇଁ କାଇଁ, ମାମୁଁ ତ ଆଇଲେଣି ଆସି 6 ଦିନରେ, କୋଉ ଦିନ ଦିନ ପାନ ଭାଙ୍ଗି ଦଉଥିଲୁ ବା?
ହଁ, ମୁଁ ମୋର ମାମୁଁକୁ ଭଲ ପାଉଛି।
ଏ ମୁଁ ଜାଣିପାରୁନି କୋଉ ଦିନ ଠାରୁ ଏତେ ଭଲ ପାଇବା ତୋର ଆଇଲାଣି।
ଆରେ ଯୋଉ ଦିନ ସେ ହନୁମାନ ଏ ଯୋଉ ସରି, ଜୟ ହନୁମାନ, ସରି, ଏ ଯୋଉ ମାମୁଁ ଛାଡ଼ବ ସେ କଥା, ପାନ ଖା।
ମାମୁଁ।
ହଁ।
ମାମୁଁ ମ।
କଣ କହୁନୁ?
ମୁଁ କହୁଥିଲି କ'ଣ କି ସେ ଯୋଉ ହନୁମାନ ପଇସାଟା ମତେ ଦେଇଦଉନ।
ହନୁମାନ ପଇସା? କଣ ହନୁମାନ ପଇସା? ହଁ।
ତମେ ମାମୁଁ ଚାରିଆଡ଼େ ଡିବି ଡିବି କରିସାରିଲଣି, ହନୁମାନ ପଇସା ମାମୁଁ ପାଖରେ ଅଛି ବୋଲି ଗାଁ ଯାକ ଲୋକ ଜାଣିଗଲେଣି।
କଣ ହେଇଛି? ଗାଁ ଲୋକ ଯାକ ଜାଣିଗଲେ? ହେ ଭଗବାନ, କଣ କରିବା ରେ?
କ'ଣ ଆଉ କରିବା, ଆଉ ସେ ବ୍ୟାଗଟାକୁ ଦେଇଦଉନା, ମୁଁ ମୋ ଘର ଭିତରେ ରଖିଦଉ।
ଏ, ନାଇଁ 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 ବାପା, ବ୍ୟାଗ କଥା ବେଲେ କଣ ନା, ବେଲେ ମାଇଁ ମନା କରୁଛି, ବେଲେ ବ୍ୟାଗଟାକୁ ତୁମେ କାହାକୁ ଦବନି।
ମାମୁଁ।
ହଁ।
ଗୋଟେ କଥା କହିଥାନ୍ତି ବା।
କଣ କହୁନୁ?
ଆଉ ମୁଁ ଶୁଣିଥିଲି ହନୁମାନ ପଇସା ତମ ପାଖରେ ଅଛି।
ହଁ, ଅଛି ଯେ।
ଆଉ ମୁଁ ତ ତମର ଏତେ ସେବା ଯତ୍ନ କରୁଛି, ମୋ ସ୍ତ୍ରୀ ତମକୁ ଦିନକୁ 4-5 ଥର ପଚାରୁଛି ଖାଇବା କଥା, ମୋତେ ହନୁମାନ ପଇସାଟା ଦେଇଦଉନ।
ଆଉ ଦେଖିବା ବେଲେ ଗଲା ବେଳକୁ, ଆଉ ବ୍ୟସ୍ତ କାଇଁ ଆଣ ହଉଛି?
ଆଉ ମାମୁଁ, ବ୍ୟାଗଟା ନେଇଯିବି ଘର ଭିତରେ?
ନାଇଁ ବାପା, ବ୍ୟାଗ କଥା ବେଲେ କଣ ବେଲେ ମାଇଁ ମନା କରୁଛି, ବୁଝିଲି କି, ବ୍ୟାଗଟା ତମେ ହସ୍ତାନ୍ତର କରିବନି।
17।
18।
ଆରେ ଏ ଯୋଉ ଯାଉନି, ତାଙ୍କ ଘରକୁ ଗୋଟେ ବୁଢ଼ା ଆସିଛି, ହନୁମାନ ପଇସା ରଖିଛି ରେ।
ହଁ, ମୁଁ କଣ ଜାଣିନି? ହଁ, କଣ 15-18 ଲକ୍ଷ ଟଙ୍କା ହବ ବା।
ଆଉ ଗୋଟେ କଥା ଜାଣିଛୁ ନା ନାଇଁ? ସେ ବୁଢ଼ାକୁ ଘରେ କେହି ପୁରଉନାହାନ୍ତି, ଆଉ ବାହାରେ ଖଟିଆ ପକେଇକି ଶୋଉଛି। ସେ ପୁଟୁଳି ଭିତରେ ପଇସାଟା ରଖିଛି। ଆଉ ଚୋରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଛାଡ଼ ମ।
କାଳିଆ 10 ଟିକା।
ଭାଇ, ହନୁମାନ ପଇସା ନେଇଗଲା।
ବେଲେ 10 ପଇସା ପାଇଁ କଣ ପାଇଁ ବାଡ଼େଇ ବାଡ଼େଇ ହଉଛନ୍ତି?
ମାମୁଁ, ମାମୁଁ, ହନୁମାନ ପଇସା ତମ ନେଇଗଲେ, ଚୋର ଚୋର ନେଇଗଲେ।
ଆରେ ବ୍ୟାଗଟା ବେଲେ ନେଲେ ନେଲା, କଣ ହେଲା ଏଠୁ?
ବ୍ୟାଗଟା କଣ? ବ୍ୟାଗରେ 15 ଲକ୍ଷ ଟଙ୍କାର ହନୁମାନ ପଇସା ଥିଲା।
ଆରେ କି 15 ଲକ୍ଷ ଟଙ୍କା? ବ୍ୟାଗଟା ତ ନେଇଗଲା, ବ୍ୟାଗଟା ଭିତରେ କଣ ଥିଲା କି? ବେଲେ ଚଡ଼ି ଦିଟା ଥିଲା, ଗୋଟେ ଲୁଙ୍ଗିଟା ଥିଲା, ଗୋଟେ 10 ପଇସା ଥିଲା।
10 ପଇସା?
ହଁ, ବେଲେ ହନୁମାନ ମତେ ପାଇଥିଲି, ସେଟା ହନୁମାନ ପଇସା ନୁହେଁ କି?
ମାମୁଁ, ତାହେଲେ ତମେ ମତେ ମିଛ କହୁଥିଲ।
ମିଛ କଣ କହିଲେ? ଶୁଣ, ସେଇ ଯୋଉ 10 ପଇସାଟା ନାଇଁ କି, ବେଲେ ତମ ଦି ଜଣଙ୍କୁ ଦେଖିଲୁ 10 ଲକ୍ଷ ଟଙ୍କାର ହେଲା ଦେଲାରେ ସମ୍ପତ୍ତି। କଣ ବୋଲା, ଯୋଉ ଭିନେଇକି ରହୁଥିଲ, ଏବେ କିଣ ଦେଖିଲୁ, ତୁ ଭାଇଟାକୁ ମାରିଲା ବେଲିକି ତୁ ସମ୍ଭାଳି ପାରିଲୁ କି?
ତୁ ଥିଲେ ଡର କାହାକୁ?
କହ ତ। ବେଲେ ଏମିତି ଏକା ବୁଝିଲୁ, ଏମିତି ଏକା ରହିଲେ ଏକତା ହିଁ ବଳ, ଯେମିତି ବାଘ ମହାବଳ।
ରାଜୁ ଆମର ନୂଆ ନୂଆ ଷ୍ଟୋରିକି ନେଇକିରି ଚୋଖା ଚୋଖା ଭିଡ଼ିଓ ବନାଉଛି। ନିଶ୍ଚିନ୍ତ ଆପଣଙ୍କୁ କୁଚୁକୁଚୁ ଲାଗିବ। ଯଦି ଆପଣଙ୍କୁ ନିଶ୍ଚିନ୍ତ ମନକୁ କୁଚୁକୁଚୁ ଲାଗେ, ତାହେଲେ ନିଶ୍ଚିନ୍ତ ସମସ୍ତେ ମିଶିକିରି ସେୟାର କରିବା ସାଙ୍ଗରେ ଲାଇକ୍ ବି କରିଦେବେ।